ମନେ ମନ କାହିଁକି ଆଜି ଜାଗୁଛି ସ୍ୱାମୀ? ମାନସିକ କରିଛି ମୁଁ, ମାନସିକ କରିଛି ଦେବୀ ସତ୍ୟପ୍ରିୟଙ୍କ ପୂଜା ଆରାଧନା। ସଂକଳ୍ପ କରିଛି ଦେବୀ ତାକୁ ପ୍ରସାଦ ଶିରିଣୀ। ହେଲେ ତୋ ପିତା, ତୋ ଅମାନିଆ ପିତା କଣ ମୋତେ ରଖିବେ? ଯେମିତି ହେଲେ ବି ମୋ ମାନସିକ ପୂରା କରିବାକୁ ପଡ଼ିବ। ନଚେତ ତୋର ଅମଙ୍ଗଳ ହେବରେ। ତୋ ବିନା ମୋ ପ୍ରାଣ ଚାଲିଯିବ ଧନ ମୋର।
ରାଣୀ, ରାଣୀ।
ସ୍ୱାମୀ।
ଆଉ ଅପେକ୍ଷା କାହିଁକି ରାଣୀ? ଚାଲ, ଚାଲ ଯିବା ଦେବା ଦେବୀଙ୍କ ମନ୍ଦିରେ। ସମସ୍ତେ ଅପେକ୍ଷା କରିଛନ୍ତି। ଆରେ, ପୁତ୍ର ପାଇଁ କରିବା ମଙ୍ଗଳ କାମନା ରାଣୀ।
ନା ସ୍ୱାମୀ, ମୁଁ ତ ଚାହେଁନି ସ୍ୱାମୀ, ମୁଁ ତ ଚାହେଁନି।
ଚାହୁଁନାହିଁ? ତୁମେ କଣ ଚାହଁ ରାଣୀ? ତୁମେ କଣ ପୁତ୍ରର ମଙ୍ଗଳ ଚାହୁଁନାହିଁ?
ସ୍ୱାମୀ।
ଯିଏ ଆମକୁ ଦେଇଛନ୍ତି ଆମ କୋଳରେ ନନ୍ଦନ, ତାଙ୍କୁ ଆମେ ନ ଦେବା ନୈବେଦ୍ୟ?
ନା, ନା ସ୍ୱାମୀ, ସେ କାଷ୍ଠ ପାଷାଣ ଫୁଟମାଟି ପ୍ରତିମା ନାରୀ କିଛି ଏମାନଙ୍କୁ ଡାକିଲେ କେମିତି ଯାଇଛି ମଧ୍ୟ କେହି ମୋ ଡାକକୁ ଶୁଣିଲେନି ସ୍ୱାମୀ, କେହି ମୋ ଡାକକୁ ଶୁଣିଲେନି। ମାତ୍ର ଯେ ଶୁଣିଛନ୍ତି ମୋହର ଡାକକୁ, ଶୂନ୍ୟ କୂଳକୁ ଦେଇଛନ୍ତି ନନ୍ଦନ। ଆମେ ତାକୁ କରିବାକୁ ଯାଉଛୁ ସ୍ୱାମୀ, ଆମେ ତାକୁ କରିବାକୁ ଯାଉଛୁ ନା।
ଆରେ, ଆମର ଜଗନ୍ନାଥ, ନାରାୟଣ, ଶିବ, ଦୁର୍ଗା ଏମାନେ ଶୁଣି ନାହାନ୍ତି ତୁମର ଡାକକୁ, ଆଉ କିଏ ଶୁଣିଛନ୍ତି ରାଣୀ? କୁହ, ଆମ କୋଳରେ କିଏ ଦେଇଛନ୍ତି ନନ୍ଦନ? ଆଜି ଏ ପବିତ୍ର ଶୁଭ ଦିନରେ ଆମେ ତାଙ୍କୁ କରିବା ଭକ୍ତି ଆରାଧନା। କୁହ ରାଣୀ, କୁହ।
ସେଇ ସତ୍ୟ ନାରାୟଣ ସତ୍ୟପ୍ରିୟ।
ରାଣୀ!
ତାକୁ ମାନସିକ କରି, ତାକୁ ମାନସିକ କରି ପାଇଛି ମୁଁ ଧନ। ସଂକଳ୍ପ କରିଛି ଦେବା ପାଇଁ ତାକୁ।
ଏ
ସଂକଳ୍ପ କରିଛି ତାକୁ ଦେବା ପାଇଁ ମୁଁ ପ୍ରସାଦ ଶିରିଣୀ।
ତୁମେ ସେ ସତ୍ୟପ୍ରିୟଙ୍କୁ ଦେବ ପ୍ରସାଦ ଶିରିଣୀ?
ଦେବୀ ମୁଁ ପ୍ରସାଦ।
ପବିତ୍ର ହିନ୍ଦୁ ଧର୍ମର ରାଜା ମୁଁ, କ୍ଷତ୍ରିୟ ବଂଶରେ ଜନ୍ମ ମୋର। ବିଜାତ ଇସଲାମ ଧର୍ମର ଦେବତା ସତ୍ୟପ୍ରିୟଙ୍କୁ ମୁଁ ପୁଣି ଦେବି ଭକ୍ତି ଆରାଧନା। ନାଇଁ, କେବେ ନୁହେଁ ରାଣୀ, କେବେ ନୁହେଁ। ଏ କଥାଟାକୁ ମନେ ରଖିଥିବ ରାଣୀ ପଦ୍ମା। ଆମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଶିବ, ନାରାୟଣ। ଯଦି ହେବ ଏ ପବିତ୍ର ହିନ୍ଦୁ ଧର୍ମରେ କେବଳ ହେବ ସେମାନଙ୍କର ଦେବତା, ସେମାନଙ୍କର ପୂଜା କେବଳ ହେବ ଏ ପବିତ୍ର ହିନ୍ଦୁ ଧର୍ମରେ। ଏ କଥାଟାକୁ ମନେ ରଖିଥିବ ରାଣୀ, ମୁଁ ଯେମିତି କେବେ ନ ଶୁଣେ ମୋ ଏ ପବିତ୍ର ରାଜପ୍ରାସାଦରେ କେବେ ନ ହେବ ସତ୍ୟପ୍ରିୟଙ୍କର ଭକ୍ତି ଆରାଧନା। ଆସୁଛି, ଆସୁଛି ରାଣୀ ପଦ୍ମା, ଆସୁଛି।
ମୁଁ କଣ କରିବି? କଣ କରିବି ମୁଁ? ଫକୀର ବାବା କହିଦେଇ ଯାଇଥିଲେ, ନଦେଲେ ଆଲୋକ ଶିରିଣୀ ପତ୍ରେ ମୋର ପଡ଼ିବ ବିପଦ। ମତେ ତମେ କ୍ଷମା କରିଦବ, କ୍ଷମା କରିଦବ ଏ ଫକୀର ବାବା।
ହେ ଆଲ୍ଲାହ ଆକବର।
ଫକୀର ବାବା।
ମା।
ତୁମେ ଆସିଛ ଫକୀର ବାବା, ତୁମେ ଆସିଛ।
ଆଜି ତ ବେଟାର ଏକବଂଶ ଦିବସରେ ମା, ଦେବୁ ସତ୍ୟପ୍ରିୟ।
କୌଶିକୀ, ମୁଁ କଥା ଦେଇଥିଲି, ଆସିବିନି।
ନାଇଁ ଫକୀର ବାବା।
ମା।
ମତେ ତମେ କ୍ଷମା କରିଦବ ଫକୀର ବାବା। ମତେ ତମେ କ୍ଷମା କରିଦବ। ମୁଁ ମୋ ମାନସିକ ପୂରଣ କରିପାରିବିନି ଫକୀର ବାବା। ମୋ ସଂକଳ୍ପ ମୁଁ ପୂରଣ କରିପାରିବିନି।
କାହିଁକି ମା? ତୁମକୁ ପଡ଼ିବ ଘୋର ବିପଦ। ରକ୍ଷା ନ କରିପାରିବେ ଲକ୍ଷ୍ମୀ, ନାରାୟଣ, ଶିବ, ଦୁର୍ଗା। କାରଣ ସମସ୍ତେ
ନାଇଁ, ଅମାନ୍ୟର ସ୍ୱାମୀମାନଙ୍କ କଥାକୁ ନ କଲେ ତେବେ ମତେ ଧିକ୍କାର, ଭର୍ତ୍ସନା, ଲାଞ୍ଛନା।
ମା।
ମତେ ବି ହିନ୍ଦୁ ସମାଜରେ କଳଙ୍କ। ଏ ହିନ୍ଦୁ ସମାଜ ତାକୁ କରିବନି ଗ୍ରହଣ। ପାରିବିନି ଫକୀର ବାବା, ମୁଁ ପାରିବିନି, ପାରିବିନି,
ମା।
ପାରିବିନି।
ତୁମକୁ ପଡ଼ିବ ଘୋର ବିପଦରେ ମା।
ଧର୍ମର ବିରୁଦ୍ଧେ। କିନ୍ତୁ ମୋ ପତିଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି ଫକୀର ବାବା। ମତେ ତମେ କ୍ଷମା କରିଦିଅ ଫକୀର ବାବା। ମତେ ତମେ କ୍ଷମା କରିଦିଅ।
ମିଥ୍ୟା ଛଳନା, ମିଥ୍ୟା ଛଳ
କଡ଼ିଆ ଖେଳୁଛି